ସାର୍, ଆମେ ତ ଆମର ସର୍ପ ଉଦ୍ଧାରୀ ଟିମ୍ କାର୍ଯ୍ୟ, ଆମ ହେଉଛି ବୌଦ୍ଧର ସର୍ପ ଉଦ୍ଧାରୀ ଟିମ୍ ଭାଇମାନେ, ସଦସ୍ୟ ଭାଇମାନେ, ଆମେ ଆଜି ଆମର ପୁଣାକଟିକି ଯେନ୍ଟା ଚାରଛେକ ଏରିଆ, ହରଭଙ୍ଗା ଏରିଆ ଯାଉଛି, ଆମର ହେଉଛି ଜଣଙ୍କର ଆମର ଢବା ଘର ସହିତ ଗୋଟେ ଅହିରାଜ ନାଗ ଢୁକି ଆସିଲା। ଢୁକି ଆଇଲା ପରେ ଆମର ଯେନ୍ଟାକି ଅଛନ୍ ଭାଇ କୁଲୁ ଭାଇ, ସେ ତାଙ୍କୁ ଫୋନ୍ କଲେ। ଆମର ପୁଣାକଟି ଭାଇମାନେ, ଫରେଷ୍ଟ ରେଞ୍ଜର ଭାଇମାନେ ଫୋନ୍ କଲେ। ଆମେ ଯୋଗାଯୋଗ ହେଇକି ସାପଟାକୁ ଆସିକି ଉଦ୍ଧାର କରିକି ଏବେ ଆମେ ଜଙ୍ଗଲରେ ତାକୁ ଛାଡ଼ିବୁ।
ଛାତ ପକାଇ ଯାଉଥିଲି ଆଉ ଫରେଷ୍ଟର ଆଜ୍ଞା ଫୋନ୍ କଲେ ହରଭଙ୍ଗାରୁ, ଆଉ ରେଞ୍ଜକୁ ଗଲା, ଫୋନ୍ କଲି ରେଞ୍ଜରକୁ, ସାର୍ଙ୍କୁ ଗଲା। ତାପରେ 6 ବଜେ ଆସିକି ଆଟେଣ୍ଡ ହେଇକି ସାପଟାକୁ ହଇରାଣ ପୁରା ମୋତେ କରିଦେଲା। ତାପରେ ଢୁକି ଯାଇଥିଲା ଗୋଟେ ସନ୍ଦଲି ଭିତରେ ଢବା ଉପରେ। ତାପରେ ଆମ ପୁଣାଗଡ଼ରୁ ରେଞ୍ଜରକୁ ଫୋନ୍ କରିକି ତାପରେ ବୌଦ୍ଧରୁ ପିଲା ମଗାଉ ବୋଲେ ବୌଦ୍ଧରୁ ପିଲା ମଗାଇଲି ମୁଇଁ, 4ଟା ପିଲା ଆସିଲେ। ତାପରେ ଆମେ ସାପଟାକୁ ଧଇଲୁ, ଜଙ୍ଗଲରେ ନେଇକି ଛାଡ଼ିବୁ ଯେଉଁ ଆମର ଅତସରା କୁମାରୀ।